Welcome to my YouTube channel Mita Vlog Lifestyle. Hey guys, good morning, welcome back to ଆମର ନ୍ୟୁ ବ୍ଲଗ୍। ତ ଏବେ ବର୍ତ୍ତମାନ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଏବେ ହେଲା ଆମର ଟାଇମ୍ 5:30ରୁ 6ଟା ଭିତରେ। ତ ଏବେ ମର୍ଣ୍ଣିଂ, ତ ଭାଇରିଆ ସମସ୍ତେ ବାହାରିଛନ୍ତି କିଏ କିଏ ପଳେଇବେ ବୋଲିକି। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା କି ରାକ୍ଷୀ ପୂର୍ଣ୍ଣିମା ଆଗକୁ ଅଛି, କିନ୍ତୁ ଭାଇ ଆମକୁ ଛାଡ଼ି ଦେଇକି ପଳଉଛି। ଚାଲନ୍ତୁ ଦେଖିବା କିଏ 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 ଯାଉଛନ୍ତି ଆଉ କିଏ କିଏ ରହୁଛନ୍ତି ଆମ ଘରେ। ଚାଲ ଦେଖିବା। ଯେମିତି କି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ତ, ଆଉ ଭାଇରା ତ ବହୁତ ଦିନ ହେଲାଣି ଆସିଲେଣି ଆମ ଘରକୁ, ମାନେ ଗାଁକୁ। ତ ତାଙ୍କରି ଦୁଇ ଜଣ ଭିତରୁ ଜଣେ ଆମର ଏବେ ବିଦାୟ ନେଉଛନ୍ତି। କିଏ ନେଉଛନ୍ତି ଚାଲନ୍ତୁ ଦେଖିବା। ତାଙ୍କ ଶାଶୁଘରକୁ ଏବେ ଯାଉଛନ୍ତି ବର୍ତ୍ତମାନ। ଆଉ ଗୋଟେ କଥାକୁ ଭାଇ ରହିବନି, ପଳେଇବ। ଠିକ।
ଟାଟା ଟାଟା।
କହିବ ଟାଟା।
ତ ଗାଇସ୍।
ତ ଗାଇସ୍, ଆମର ଗୁଟୁ ଭାଇ ପଳଉଛି ଆଉ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିବନି ନା କଣ ଭାଇ?
କଣ କରିବା, ଆଉ ଯିବାକୁ ପଡ଼ିବ ବାହାରକୁ, ତ ସେଥିପାଇଁ ପଳେଇବି। ତ ଯାଉଛି।
ଆସିବ ଯାଇ କେବେ ଆଉ।
ପୁଣି ଆସିଲେ ଦେଖା ହବ। ଆଉ ଏଇଟା ଭାଇର ବ୍ୟାଣ୍ଡଟା ନା, ଠିକ ଅଛି।
ତ ସମସ୍ତେ ଏଇଠି ରେଡି ହେଇଛନ୍ତି, ବୋଉ ମା ସମସ୍ତେ ଯିବେ।
ଚାଲ ରେ।
ହେ ଗାଇସ୍, ତ ଫ୍ରେଣ୍ଡ, ଫାଇନାଲ ମୋ ଭାଇ ଏବେ ପଳେଇଲା। ତ ଏବେ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ମୋର ଗୋଡ଼ ଡ୍ରେସିଂ କରିବାର ଅଛି। ମୋର ଅପରେସନ୍ ତ ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି। ଏ ପୁରା ଇଭିନିଂରେ, ମାନେ ରାତି ସନ୍ଧ୍ୟା ସମୟରେ ହେଇଥିଲା ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏବେ ଆମେ ଲକି ମୁଇକିନା ଯାଉଛୁ ଡ୍ରେସିଂ କରିବା ପାଇଁ। ତ ମାନେ ଏଇଠୁ କେତେ କିଲୋମିଟର ହେବ? 2 କିଲୋମିଟର ହେବ, 2 କିଲୋମିଟର ହେବ। ଆମେ ସେଇଠି ଯାଉଛୁ, ଚାଲ।
ଚିତରପୁର 4 କିଲୋମିଟର।
ହାଁ?
4 କିଲୋମିଟର।
4 କିଲୋମିଟର, 4 କିଲୋମିଟର ହେବ। ତ ଏଇଠି ସେଇଠିକି ଏବେ ଆମେ ଯାଉଛୁ। କେମିତି କ'ଣ ହେବ ଡ୍ରେସିଂ, ଚାଲନ୍ତୁ ଆପଣମାନଙ୍କୁ ଦେଖିବି। ଗାଇସ୍, ଫାଇନାଲ୍ ଆମେ ଆସିକି ପହଞ୍ଚିଲୁ, କିନ୍ତୁ ଦୋକାନ ଭାଇ ନାହାନ୍ତି।
ଆସୁଛନ୍ତି ଆଉ ବାଟରେ ଦେଖିଲୁ, କହିଲେ ଚାଲ ଆମେ ଯାଉଛୁ। ଚାଲ ଏଇଠି ୱେଟ୍ କରିବା।
ୱେଟ୍ କରିବା ଏଇଠି। ଦେଖେଇ ଦିଅନ୍ତା ତାଙ୍କ ମେଡ଼ିସିନ ଦୋକାନଟା।
ଛୋଟ ଦୋକାନଟା ଭଲ, କିନ୍ତୁ ଜିନିଷ ଭଲ ରଖନ୍ତି।
ବହୁତ ବଢ଼ିଆ।
ଦୋକାନ ନାଁ ବି କିଛି ନାହିଁ, ଭଲ।
ତ ଗାଇସ୍, ଫାଇନାଲ୍ ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମେଡ଼ିସିନ ଷ୍ଟୋରରେ, କିନ୍ତୁ ବର୍ତ୍ତମାନ ଆମେ ୱେଟ୍ କରିଛୁ। ତ ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆମେ ବାଟରେ ଆସିଲା ବେଳେ ଦେଖିଲୁ, ସେ କହିଲେ ତମେ ଯାଅ ସେଠି ବସିଥିବ, ମୁଁ ଯାଇକି ଜଷ୍ଟ 2 ମିନିଟ୍ ପରେ ପହଞ୍ଚି। ଦେଖିଲେ ଆସିନାହାନ୍ତି। ହଁ, ଖତମ। ତ ଗାଇସ୍, ଦେଖିନେଲେ ତ ଆପଣମାନେ, ଆମେ ଏବେ ଡ୍ରେସିଂ ସାରିକି ଆସିଲୁ। ଟିକେ ଟିକେ ବଥା ଅଛି, ତଥାପି ପୁରା କମିଯାଇଛି ବଥାଟା। ଯାହା ହଉ, ସେ ଭାଇ ମୋର କେତେ ବଡ଼ ଗୋଟେ ହେଲ୍ପ କରୁଛନ୍ତି, ତାଙ୍କ ପାଇଁ ମୋ ଜୀବନଟା ପଳେଇ ଆସିଲା ଆଉ ଥରେ ନୂଆ ଜୀବନ କହିବାକୁ ଗଲେ ପାଇନି। ତ ଡ୍ରେସିଂ ସାରିକି ଏବେ ଆମେ ଘରକୁ ଲକି
ଗୋଡ଼ ଟିକେ ବଥା ଲାଗିଥିଲା, ନୂଆ ଜୀବନ।
ଆଉ କ'ଣ, କେତେ କଷ୍ଟ କନି ତୋର ହେଇଥିଲେ ତୁ ଜାଣିଛୁ।
ଗୋଡ଼ ଟିକେ ବଥା ହେଇଛି, ସେ ଏମିତି ଅଛି। ଅପରେସନ ମାନେ 100 ଥର କାନ୍ଦର ବେହୋସ ହେଇଛି।
ଆକ୍ଚୁଆଲି ସେଇଆ କହିବାକୁ ଗଲେ ବହୁତ କଷ୍ଟ କିନ୍ତୁ। ହ୍ୟାଲୋ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। ଆଉ ବର୍ତ୍ତମାନ ହେଲା 4ଟା ବେଳ ହେଇଗଲାଣି, ଟାଇମ୍ ହେଲାଣି ବର୍ତ୍ତମାନ କହିଦେଉଛି ଆପଣମାନଙ୍କୁ 4ଟା 19। ଆଉ ବର୍ତ୍ତମାନ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି। ଚାଲନ୍ତୁ ଦେଖିବା ଏବେ ସମସ୍ତେ କ'ଣ କ'ଣ କରୁଛନ୍ତି। ଖରା ଅଛି ବି ଏପର୍ଯ୍ୟନ୍ତ। ଆଜି ଦିନ ତ ବର୍ଷା ହେଉଛି, ଖରା ହେଉଛି, ପୁଣି ବର୍ଷା ହେଉଛି, ଏମିତି ସବୁ। ଆଉ ଜାଣିପାରୁଥିବେ ପଛରେ ସବୁ ଖରା କେମିତି ପଡ଼ୁଛି, ଆଉ ଏପଟେ ଛାଇ ଟିକେ ଟିକେ ହେଇଛି, ଏମିତି ସବୁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ ଘରେ। ଆଉ ଗୋଟେ ଏବେ ଆପଣମାନଙ୍କୁ ଭଲ ଜିନିଷ ଦେଖିବା ପାଇଁ ଯିମି। ସେଇଟା ଆମର ଦେଶୀ ଦେଶୀ ଜିନିଷଟା ହେଇଛି, ଗଛରେ ହେଇଛି। ସେଇଟା ଆପଣମାନେ ମୋତେ କମେଣ୍ଟରେ କହିବେ କି ସେ ଜିନିଷଟା କ'ଣ। ଗାଇସ୍, ଦେଖିନିଅନ୍ତୁ ଏଇଟା କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିନିଅନ୍ତୁ ଏଇଟା କ'ଣଟା।
ଦେଶୀ ସାପ ଜାଣିପାରୁଥିବେ ତ, ଏଇଟା ସାପ କି ନାହିଁ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କି ଦେଖିନିଅନ୍ତୁ, କେଡ଼େ ବଡ଼ ସାପଟେ, ବଡ଼ ସାପ। କି ଗନ୍ଧ ଲୋ, ବହୁତ ଜୋର ଗନ୍ଧ ହେଉଛି ଏଇଟା। କିନ୍ତୁ ଏଇଟା ହେଲା ସାପ, ବଡ଼ ସାପଟେ। ଆଉ ସେଇଟା ହେଲା ସାପର ଗଛ, ସବୁ ଲଟା ହେଇକି ମାରିଛି ପୁରା। ଦେଖୁନାହାନ୍ତି, ସେ ଦଉଡ଼ି ଦେହରେ ପୁରା ଲତା ହେଇକି ମାରିଛି ସେ ମୁଣ୍ଡ ଯାଏଁ। ଆକ୍ଚୁଆଲି ହେଲା ଏଇଟା ହେଲା ଆମର ଦେଶୀ ସାପ। ତ ଗାଇସ୍, ଆପଣମାନେ ତ ଦେଶୀ ସାପଟା ଦେଖିନେଲେ। ମୁଁ ସାପ ସେଇଟା କହୁଛି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ କି ସେଇଟା କ'ଣ, ଆମର ଆକ୍ଚୁଆଲି ସେଇଟା କ'ଣ କୁହନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଏବେ ଭାଇ ମୁଁ ଯିମୁ ଟିକେ ଆମ ବିଲ ରାସ୍ତା, ମାନେ ଗାଁ ରାସ୍ତାରେ ଟିକେ ବୁଲାବୁଲି କରିବା। ଆଉ ସିଟୁ ଏବେ ମୋ ସାଇକେଲ ଧରି ଚଲାଉଛି। ସିଟୁ, କେମିତି ଫିଲ୍ ହେଉଛି ମୋ ସାଇକେଲ ଚଲାଉଛ? ରୁହ, ମୁଁ ଏପଟୁ। ହଁ, କେମିତି ଲାଗୁଛି? କେମିତି ଫିଲ୍ ହେଉଛି ତମକୁ ମୋ ସାଇକେଲ ଚଲାଉଛ ତମେ?
ନନା ନମସ୍କାର, ଚାଲ ଯିବା।
ଏଇନା ସିଟୁ ନନା ଆମର ବୁଲିବେ, ଚାଲନ୍ ଯିବା। ସିଟୁକୁ ବଢ଼ିଆ ଲାଗୁଛି ମୋ କୁନି ସାଇକେଲ ଚଲେଇକି, ତାକୁ ବହୁତ ବଡ଼ ଫିଲ୍ ହେଉଛି। କେମିତି ଫିଲ୍ ହେଉଛି? ଖୁସି ଖୁସି। ସିଟୁ ଏବେ ବର୍ତ୍ତମାନ ମୋ ସାଇକେଲ ଚଲାଉଛି ନା କଣ? ସିଟୁ ଭଡ଼ାରେ ନେଇଛି, 2 ଟଙ୍କା ପଇସା 8 ଅଣା ନା କଣ 50 ପଇସା। ହଉ ଠିକ୍ ଅଛି, ଜାଣି ଦେଇଦେବୁ। ଏଇ ସେ ତାର ନେଇକି ପଳେଇଲା। ହଉ ଟାଟା ସିଟୁ, ଆଉ ଚାହିଁବନି ପଛକୁ, ପଡ଼ିଯିବ କାଳେ କୁଳେ, ସେଇଥିପାଇଁ। ଚାଲ ଆମେ ଟିକେ ଯିବା ଆମ ଗାଁ ରାସ୍ତା ଟିକେ ବୁଲେଇ ଆସିବା, ଆଉ ନେଚର୍ ଗୁଡ଼ିକ ଆପଣମାନଙ୍କୁ ଟିକେ ଦେଖେଇଦେବି, କେମିତି କ'ଣ ଲାଗିବ। ଚାଲ, ଦିନକୁ ଦିନ ସବୁ ଡେଭଲପ୍ ହେଉଛି ନା, ତ ସେଇଟା ବି ଆପଣମାନଙ୍କୁ ଯାଉଛି ଦେଖେଇବି ବୋଲି।
ଗାଇସ୍, ଫାଇନାଲି ମୋ ଦେହ ମାନେ ଟିକେ ଭଲ ହେଇଯାଇଛି। ମୁଁ ବେଡ଼ରୁ ଏବେ ଉଠି ଆଇଛି, ଆପଣମାନେ ଦେଖିପାରୁଥିବେ।
ମୋ ଗୋଡ଼ ଆମର କାହିଁ ଚଢ଼ି ଯାଉଛନ୍ତି।
ତ ବହୁତ ବହୁତ ମାନେ
ଦେହ ଭଲ ନାହିଁ ବି ସହଜରେ, ଯାହା ବି ହେଲେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି ବୋଲେ ସେଥିପାଇଁ ଆମେ ଆସୁଛୁ। ଦେଖନ୍ତୁ, ମୁଁ ଛୋଟେଇ ଛୋଟେଇ ଆସୁଛି।
ତ ଆଜି ବହୁତ ଦିନ ପରେ, 8-9 ଦିନ ପରେ ମୁଁ ବାହାରକୁ ଆସିଛି।
ମୁଁ ବି
ମୋ ସବୁ ମାନେ ଖଟା ହେଇଯାଇଛି ଏଗୁଡ଼ା।
କେତେ ଦିନ ପରେ।
ଆଉ ଏବେ ଆମେ ଗାଁ ମାନେ ବୁଲାବୁଲି କରିବା ପାଇଁ ରାସ୍ତା ଫାସ୍ତା ବୁଲିବା ପାଇଁ ଆସିଛି।
ସିଟୁ ସିଆଡ଼େ ଯାଉନି, ମୋ ସାଇକେଲ ନଷ୍ଟ ତମେ ସିଆଡ଼େ
ଆପଣମାନଙ୍କୁ ଦେଖେଇ ଦଉଛି, ସବୁ ବଢ଼ିଆ ଦେଖାଯାଉଛି ଏବେ। ମାନେ ବର୍ଷା ସିଜିନ କେମିତି କ'ଣ ସବୁ ଦେଖାଯାଉଛି ଦେଖେଇ ଦଉଛି।
ଏବେ ଭାଇ ମୁଁ ଆସୁଛୁ କେତେ ଦିନ ପରେ ଆମ ଗାଁ ରାସ୍ତାରେ ଆସିଛୁ, ସେଇଟା ଆପଣମାନଙ୍କୁ ଦେଖେଇବୁ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଚାଲନ୍ତୁ। ଛୋଟ ମୋର ଗାଁଟି ତ ଦେଖିପାରୁଥିବେ ଆପଣମାନେ, ସବୁଆଡ଼େ ପାଣି ହେଇଯାଇଛି, ଇଆଡ଼େ ବି ପାଣି ହେଇଯାଇଛି। ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି। ଭୂଗୋଳ ପୋଥି ପଛରେ ପଛେ ନଥାଉ ତାର ନାଁଟି। କଙ୍କଡ଼ା ହେବେନି ନା ମିତା? କଙ୍କଡ଼ା କଙ୍କଡ଼ା ହେବେନି ନା? ତ ଦେଖିପାରୁଥିବେ ମିତାର ଅବସ୍ଥା କେମିତି କ'ଣ ନାଇଁ।
ମୋ ଗୋଡ଼ଟା ଖରାପ ହେଇଯାଇଛି, ମାନେ ଭଲ ହେଇ ଆସିଲାଣି। ଆପଣମାନେ ତ ଯେତେବେଳେ ଦେଖିଥିଲେ ଆମେ ଲକି ମୁଁ ଯୋଉ ଯାଇଥିଲୁ, ତ ଆମେ ଯାଇକି ଆସିଲୁ। କ'ଣ କରିବି ଭାଇ, ମୋ ମନେ ନାହିଁ।
ମୁଁ କେମିତି ଜାଣିବି କ'ଣ କରିବା?
ଏ ଯୋଉ ତାକୁ ଖୋଲିକି ସଫା କରିକି ବାଗେଇକିନା ଆସିଲୁ।
ଖୋଲିକି ସଫା କରି ବାଗେଇବା ପାଇଁ।
ତ ଆସିଲା ପରେ ଟିକେ ଟିକେ ବଥା କମିଗଲାଣି, ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ତ ମୁଁ ଭାବୁଛି କି ଆଉ 2-3 ଥର ଗଲେ ଏଠି କ'ଣଟା ଏଟାକୁ ମୋ ମନେ ପଡ଼ୁନି, ମନେ ପକେଇ କହୁଛି।
ଡ୍ରେସିଂ କରିବା।
ହଁ, ଡ୍ରେସିଂ କଲେ ଆଉ 2-3 ଛେକେ ଡ୍ରେସିଂ କରିବା ପାଇଁ ସେ କହିଛନ୍ତି। ତ ଯିମି, ତାପରେ ମୋର ପୁରା ଭଲ ହେଇଯିବ। ତାପରେ ପୁରା ଦୌଡ଼ିମି, ଆଉ ସବୁବେଳେ ଯେମିତି ଦୌଡ଼ୁଥିଲି ତ ସେମିତି ଦୌଡ଼ିମି। ତ ଚାଲ ଆମେ ଟିକେ ଏବେ ନେଚର ଗୁଡ଼ିକ ଉପଭୋଗ କରିଦେବା, କେଡ଼େ ସୁନ୍ଦର ହେଇଛି।
ତ ଦେଖିପାରୁଥିବେ।
ଛୋଟେଇ ଛୋଟେଇ ଯିବା ପାଇଁ ପଡ଼ିବ, ଆଉ କ'ଣ କରିବା।
ଛୋଟ ମୋର ଗାଁଟି ଭୂଗୋଳ ପୋଥି ପଛ। ଆଁ? ଚାଲ ଯିବା, ଚାଲ ଯିବା ପୋଲ କତିକି। ଏଠି ବାପା ଅଛନ୍ତି, ଗାଈ ଚରଉଛନ୍ତି। ଚାଲ ଯିବା ଦେଖିବା।
ଆପଣମାନେ ତ ଜାଣିଛନ୍ତି ଆମର ଗାଈ ଅଛି ବୋଲିକି ବାପା ଆଣିଛନ୍ତି ଏଇନା ଆମ ଗାଁ ରାସ୍ତାକୁ, ମାନେ ବିଲ ଅଛି ନା, ଘାସ ହେଇଛି, ତ ସେମାନେ ସବୁ ଏବେ ଚରିବା ପାଇଁ ଆସିଛନ୍ତି। ଆସ ଯିବା ଦେଖିବା ଟିକେ ରିଏଲ ନେଚର ଗୁଡ଼ିକ, ନା କଣ ଭାଇ? ଯିବା, ଦେଖିବା।
ତ ଗାଇସ୍, ଫାଇନାଲ ଆମେ ଆସି ଆମେ ପୋଲ କତିରେ ପହଞ୍ଚିଗନୁ। ମୋ ବାପା ଏଠି ଆମର ଗୋମାତା ମାନେ ଗାଈ ବାଛୁରୀ ନେଇକି ଆସି ତାଙ୍କୁ ଚରଉଛି। ତ ଚାଲନ୍ତୁ ଦେଖିବା।
ଚରଉଛନ୍ତି।
ଆଉ ଏଠି ଆମର ଆସିଛନ୍ତି କିଏ କିଏ, ମୁଁ ଆପଣଙ୍କୁ ବାଗେଇନା ଦେଖେଇ ଦଉଛି।
ଆମର କାଳିଆ, ଟିପୁ।
ଇଏ ହଉଛି ଟିପୁ। ଟିପୁ, ଟିପୁ, ଏଇ ଇଏ ହଉଛି ଆମର ଟିପୁ, ଆପଣମାନେ ଦେଖିପାରୁଥିବେ।
ଟିପୁ, ଟିକେ ହାଲୋ ଗାଇସ୍ କହିଦେଲୁ। ଟିପୁ, ହାଲୋ ଗାଇସ୍ କହିଦେଲୁ ଟିକେ, ଏଇଠି କହିଦେଲୁ। ଏ ଶୁଙ୍ଗୁଛୁ କଣ ନନସେନ୍ସ।
ନାକ ଟିକେ ଚେଞ୍ଜ।
ନା କାମୁଡୁ। ଆସିଗଲା ଆମର ଷଣ୍ଢ କାଳିଆ।
ଇଏ ହଉଛି ଆମର କାଳିଆ, ଆମ କାଳିଆ।
ଦେଖାଉନି ଭାଇ କାଳିଆ।
ଦେଖ କାଳିଆ, ଦେଖିଲ କାଳିଆ?
ଗୋଟେ।
କାଳିଆ କଣ ହେଇଛି ଆମର? କାଳିଆର କଣ ହେଇଛି? ଦେଖନ୍ତୁ, ତ ଦେଖ, ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, ଆମ ପୋଲ ପାଖରେ ବହୁତ ବହୁତ ଗୁଡ଼େ ପାଣି ହେଇଯାଇଛି, ମାଛ ବି ହେଇଯାଇଛି, କଙ୍କଡ଼ା ହେଇଛି ନା। ତ ଚାଲନ୍ତୁ ଦେଖିବା, ଲେଟ୍ ନ କରି ଚାଲ ଦେଖିବା ନାଇଁ କେତେ ପାଣି ହେଇଛି ନା, କେତେ ପାଣି ହେଇଯାଇଛି ନା। ଏଇଟା ଆମ ପୋଲ ନାଇଁ?
ଆମ ସ୍କୁଲ ବାହାର ନା ବହୁତ ପାଣି, ପୁରା ନଈ।
ସିଟୁ, ତୋ ନା କ'ଣ? ସିଟୁ ନା?
ସିଟୁ, ଟିକେ କହିଦେ ଆମ ଭିଡ଼ିଓରେ କିଛି ଲାଇକ୍ ଫାଇକ୍ କର ଆଉ ମିତା ନାନୀ ସପୋର୍ଟ କର, କହିଦିଅ ଟିକେ। ଏଇ ଆଡ଼କୁ ହେଇ ଚାହୁଁ, ଏ ଡରିବାର କିଛି ନାହିଁ, ମିତା ନାନୀ ଅଛି, କୁହ।
ମିତା ନାନୀ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ବେଲ୍ ଆଇକନ୍ ଦବାଅ।
ସାବାସ, ତାଳି ଗୋଟେ ସିଟୁ ପାଇଁ ତାଳି।
ଚାଲ ଦେଖିବା ପାଣି କେତେ ଆଡ଼େ। ତ ଦେଖିପାରୁଥିବେ।
ଏତେ ବି ପାଣି ହେଇନି, କିନ୍ତୁ ଏତେ ବି କମ୍ ବି ହେଇନି ନା କଣ?
ରୁଆ ରୁଇ ପାଇଁ ହେଇଯାଇଛି ନା, ରୁଆ ରୁଇ ପାଇଁ ପୁରା ହେଇଯାଇଛି।
ଦେଖିନା ତୁ ନେଚର ଗୋଟେ କେତେ ବଢିଆ ଲାଗୁଛି।
ପୁରା ନଈ।
ରୁଆ ରୁଇ ପାଇଁ ବି ସବୁ ପାଣି ପୁରା କମ୍ପ୍ଲିଟ୍ ନାଇଁ, ପୁରା ପାଣି ହେଇଯାଇଛି, ଦେଖିପାରୁଥିବେ। ଖରାଦିନେ ବସିବାର ବି ଯେଉଁ ମଜା, ବହୁତ ବଢ଼ିଆ ଲାଗିବ ନା। ଏଠି ବସିବ ପୁରା ବଢ଼ିଆ ହେଇଛି ନାଇଁ। ଏଠି ବସିବା ପାଇଁ ବି ବହୁତ ବହୁତ ମାନେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି ପୋଲଟା, ଦେଖିପାରୁଥିବେ।
ହେଇଯାଇଛି, ହେ ଗାଇସ୍, ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ ଆସିକି ଗାଁ ରାସ୍ତାରୁ ପହଞ୍ଚିଗଲି ଘରେ। ଆଉ ଆସିକି ଟିକେ ମୁଣ୍ଡଟା କୁଣ୍ଡା ହେଲା, କାହିଁକିନା ବହୁତ ଦିନ ହେଲାଣି ମୁଣ୍ଡଟା କୁଣ୍ଡେଇ ନଥିଲି, ଦେହ ଭଲ ନଥିଲା। ତ ସେଥିପାଇଁ ମଝିଆ ବୋଉ କହିଲି କି ସେ ଟିକେ କୁଣ୍ଡେଇ କୁଣ୍ଡେଇ ଦେଲା। ତ ଏବେ ତ କୁଣ୍ଡେଇ କୁଣ୍ଡେଇ ଆସିଲି। ଆଉ ବର୍ତ୍ତମାନ ଟାଇମ୍ ଇଭିନିଂ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆପଣମାନେ ଜାଣୁଥିବେ କି ଜାଣିପାରୁଥିବେ କି ଲାଇଟ୍ ଭଲ ସେମିତି ବି ଆସୁନାହିଁ। ଆଉ ଆପଣମାନେ ତ ଦେଖିନେଲେ ଆଜିକା blog. Thank you so much ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ମୋ ବ୍ଲଗ୍କୁ। ତ ମୁଁ ଭାବୁଥିଲି କି ସେମିତି ହିଁ ମୋତେ ଭଲ ପାଇବା ଦେବେ, ଆହୁରି ଆଗକୁ ମୋତେ ନେଇଯିବେ। ତ ଆପଣମାନେ ଆଜିକା ଛୋଟ ବ୍ଲଗ୍ଟାକୁ ଦେଖିକି କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।